ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଜାଣିବା ମଧୁବାବୁ ପେନସନ ଯୋଜନା କ'ଣ ଆଉ ଏଇଟା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ। ଠିକ୍ ଅଛି, ମୁଁ ଏ ଭିଡ଼ିଓରେ ପୁରା ଡିସ୍କସନ୍ କରି, ଠିକ୍ ଅଛି। ତ ଅନଲାଇନ୍ କେମିତି ଆପ୍ଲାଏ କରିବା ସେଇଟା ଉପରେ ଡିସ୍କସନ୍ କରିନି, ଖାଲି କେମିତି ଷ୍ଟାଟସ୍ ଆମେ ଚେକ୍ କରିପାରିବା। ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ ନମ୍ବର ନାହିଁ ନା କି ଆପଣଙ୍କର ଆଧାର ନମ୍ବରରେ ଆପଣ କେମିତି ପୁରା ଚେକ୍ କରିପାରିବେ। ଠିକ୍ ଅଛି, ଭିଡ଼ିଓର ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମଧୁବାବୁ ପେନସନ ଯୋଜନା କ'ଣ କି ଏଇଟା ନା ଷ୍ଟେଟ୍ ଅଫ୍ ଓଡ଼ିଶାର ଗୋଟେ ଯୋଜନା, ଠିକ୍ ଅଛି, କି 2008ରେ ଆରମ୍ଭ ହୋଇଥିଲା। ତ କୋଉମାନେ କୋଉମାନେ ଏଥିପାଇଁ ଆପ୍ଲିକେବୁଲ୍ କି ଏଦର ଫିମେଲ୍ ହଉ କିମ୍ବା ମେଲ୍ ହଉ, ତ କେତେ ହେଇଥିବାକୁ ପଡ଼ିବ? 60 ବର୍ଷ ହେଇଥିବାକୁ ପଡ଼ିବ, 60 ବର୍ଷ କିମ୍ବା ତାଠୁ ଅଧିକ ହେଇଥିବାକୁ ପଡ଼ିବ। ଅର୍ କ'ଣ ହେଇଥିବ କି ୱିଡୋ, ମତଲବ କେତେ ବର୍ଷ ବି ହେଇଥିଲେ ବି ଚାଲିବ, ତା ପାଇଁ କିଛି ଏଜ୍ ଲିମିଟ୍ ନାହିଁ, ଇରେସ୍ପେକ୍ଟିଭ୍ ଅଫ୍ ଏଜ୍ ଅଛି ନା। ତାପରେ କ'ଣ ଅଛି କି ଲେପର୍ସି ପେସେଣ୍ଟ, ଠିକ୍ ଅଛି, କି ଯେଉଁମାନେ ଲେପର୍ସି ପେସେଣ୍ଟ ହେଇଥିବ, ମତଲବ କୁଷ୍ଠ ରୋଗ କହୁଛନ୍ତି ନା, ଯାହାର ମତଲବ ହାତ ଗୋଡ଼ ପୁରା ମତଲବ ସରିଯାଇଥିବ, ସେମିତି ଡିଫର୍ମିଟି ଟାଇପ୍ର ଥିବ। ଆଉ ଯେଉଁମାନେ ମତଲବ ମିନିମମ୍ 5 ବର୍ଷ ହେଇଥିଲେ ବି ସେମାନେ ବି ଏଲିଜିବୁଲ୍ ହେଇପାରିବେ। ତ ତା ପାଇଁ କଣ୍ଡିସନ୍ କ'ଣ କି ସେମାନେ କଥା ବି କହିପାରୁନଥିବେ, ତାପରେ କ'ଣ ହେଇଥିବ କି ମତଲବ ହାତ ଗୋଡ଼ ଠିକ୍ସେ ସେମାନେ ଚାଲି ପାରୁନଥିବେ, ଡିଜାବିଲିଟି ଥିବ, ତାପରେ କ'ଣ କି ଟୋଟାଲ୍ ବ୍ଲାଇଣ୍ଡ ଥିବେ, ମତଲବ ଟୋଟାଲି ଅନ୍ଧ ଥିବେ, ଅର୍ ପୁରା ହାତ ଗୋଡ଼ ବଙ୍କା ଥିବ, ଠିକ୍ ଅଛି। ନହେଲେ କ'ଣ ବାୟା ଟାଇପ୍ର ଥିବେ, ମେଣ୍ଟାଲି ରିଟାର୍ଡେଡ଼, କିଛି ବୁଝୁନଥିବେ। ଆଉ ସେରିବ୍ରାଲ୍ ପାଲସି ମତଲବ ସେଇ ଟାଇପ୍ର, ମତଲବ ବାୟା ଟାଇପ୍ର, କିଛି ବୁଝୁନଥିବେ। ଆଉ କେଉଁମାନେ କରିପାରିବେ କି ଯେଉଁମାନେ ୱିଡୋ ହେଇଥିବେ, ଏଡ୍ସ ପେସେଣ୍ଟ ଯେଉଁମାନେ ୱିଡୋ ହେଇଥିବେ ନା, ତ ସେମାନେ ବି ଆପ୍ଲାଏ କରିପାରିବେ। ଆଉ କେଉଁମାନେ ଯେଉଁମାନେ ଏଡ୍ସ ପେସେଣ୍ଟ ଥିବେ, ତ ତା ପାଇଁ ସେପାରେଟ୍ କଣ୍ଡିସନ୍ ବି ଅଛି, ଠିକ୍ ଅଛି। ଚାଲ ଆଗକୁ ଦେଖିବା। ଦେଖ, ଏଇ ଫର୍ମଟା ଚେକ୍ କରିବା ପାଇଁ ନା ତ କ'ଣ କରିବାକୁ ପଡ଼ିବ? ତ ଫାଷ୍ଟ ଲେଖିବ ମଧୁବାବୁ ପେନସନ ଯୋଜନା ଷ୍ଟାଟସ୍ ଲେଖିଦେବ, ନହେଲେ ମଧୁବାବୁ ପେନସନ ଯୋଜନା ନ ଲେଖିଦେଲେ ବି ଆସିବ। ଦେଖ, ଏଇଠି ଅଛି ଟ୍ରାକ୍ ମଧୁବାବୁ ପେନସନ ଯୋଜନା ଆପ୍ଲିକେସନ୍ ବୋଲି ଅଛି, ଠିକ୍ ଅଛି। ଏଇଠି କ୍ଲିକ୍ କଲା ପରେ ନା ତାପରେ କ'ଣ ଆସିବ କି ଟ୍ରାକ୍ your application number, ଏଠି ନମ୍ବର ଦେଇପାରିବ, ନହେଲେ ଏଠି କ'ଣ ଅଛି ଆଧାର ନମ୍ବର ଦେଇପାରିବ। ତାପରେ ଡେଟ୍ ଅଫ୍ ବାର୍ଥ ଦେଇକିରି ତାପରେ କ'ଣ କରିବ? ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ତୁମକୁ କ'ଣ ଆସିବ କି ଦେଖ, ଏଇଠି ପୁରା ଡିଟେଲରେ ଆସିବ। ଏଇଠି ତୁମ ଆଧାର ନମ୍ବର ଆସିବ, ଡେଟ୍ ଅଫ୍ ବାର୍ଥ ଆସିବ। ତ ଏଇଠି କ'ଣ ଅଛି କି ତୁମ ଆପ୍ଲିକେସନ୍ ନମ୍ବର ପଳେଇ ଆସିବ, ମିଳିଯିବ ଏଇଠି। ତାପରେ ଆପ୍ଲିକାଣ୍ଟ ନାଁ ଆସିବ, ଯିଏ ଆପ୍ଲାଏ କରିଥିବ ଯାହା ପାଇଁ, ତାପରେ ତାର ବାପାଙ୍କ ନାଁ, ତାପରେ ଏଇଠି କ'ଣ ଆଧାର ନମ୍ବର, ଏଇଠି କେଉଁ ଜିଲ୍ଲାର ଡିଷ୍ଟ୍ରିକ୍ଟ ନମ୍ବର, ମୋବାଇଲ ନମ୍ବର ଆସିବ, ଆଉ ଆପ୍ଲିକେସନ୍ ଷ୍ଟାଟସ୍ କ'ଣ, ଠିକ୍ ଅଛି। ଆପ୍ଲିକେସନ୍ ଷ୍ଟାଟସ୍ ପରେ କେମିତି ଜାଣିବା ଆପ୍ଲିକେସନ୍ ଷ୍ଟାଟସ୍ କି ଆପ୍ରୁଭ୍, କେଉଁ ଜାଗାରେ ରହିଲେ ଆପ୍ରୁଭ୍? ଦେଖ, ଫାଷ୍ଟ ନା ଆପ୍ଲିକେସନ୍ ନା ଫାଷ୍ଟ BSSO ପାଖକୁ ଯିବ, ହେଲା, ମତଲବ କ'ଣ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର। ତାପରେ କ'ଣ କି BDO ପାଖକୁ ଯିବ, BDO ପାଖକୁ ଗଲା ପରେ ତାପରେ SSSO ପାଖକୁ ଯିବ, ଠିକ୍ ଅଛି। ତାପରେ ସବ୍ କଲେକ୍ଟର ପାଖକୁ ଯିବ, ସବ୍ କଲେକ୍ଟର ପାଖକୁ ଗଲା ପରେ ତାପରେ କ'ଣ DSSO ପାଖକୁ ଗଲା ପରେ ଦେନ୍ କ'ଣ ହେବ, ତୁମ ଫର୍ମଟା ଆପ୍ଲାଏ ହେବ, ଠିକ୍ ଅଛି। ଦେଖ, ଯଦି ଭିଡ଼ିଓଟା ଭଲ ଲାଗିବ ନା ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଯଦି କିଛି ଫିଡ଼ବ୍ୟାକ୍ ଥାଏ କିମ୍ବା ପ୍ରଶ୍ନ ଥାଏ ନା, ଆମକୁ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ତାକୁ ନିଶ୍ଚିତ ଆମେ ତାର ରିପ୍ଲାଏ କରିବୁ। Thank you.